ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ନବୀନ। ପ୍ରଥମେ ତାରାତାରିଣୀ ପୀଠକୁ ଆସି ମାଙ୍କ ଦର୍ଶନ କରିବେ, ଆଉ ପରେ ଆୟୋଜିତ ସଭାରେ ଯୋଗଦେଇ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ସେପରି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାରାତାରିଣୀ ପୀଠରୁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 100 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ଲିଙ୍କେଜକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବଣ୍ଟନ କରିବେ ନବୀନ। ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ନବୀନ। ଆଜି ଦର୍ଶନ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ବସ୍ରେ ସୁଲଭ ମୂଲ୍ୟରେ ପର୍ଯ୍ୟଟକମାନେ ଜିଲ୍ଲା ଭିତରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଭାସ୍ଥଳକୁ ଜିଲ୍ଲାପାଳ, ଏସ୍ପି, ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଭଳି ବରିଷ୍ଠ ଅଧିକାରୀମାନେ ଗସ୍ତ କରି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଏଠି ଦୁଇଟା ଆଡିସନାଲ ଏସ୍ପି, 6 DYSP, 18 inspectors, 36 sub inspectors, 16 platoon force, 64ଟା OR, 7ଟା home guard, ତା ଛଡ଼ା ଅନ୍ୟାନ୍ୟ और भी जो स्टेक होल्डर्स ମାନେ ଅଛନ୍ତି ସିକ୍ୟୁରିଟିର, जैसे BDDS जो रहे, ଡଗ୍ ସ୍କ୍ୱାଡ୍ ସମସ୍ତେ ନିୟୋଜିତ କରାଇଛି।
ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରଜିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ଗଲେଣି ଅଧିକ ତଥ୍ୟ ପାଇଁ। ସୁରଜିତ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି ଜାଣିବାକୁ ଚାହିଁବୁ ସୁରଜିତ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି ଯେ 10:30 ସମୟରେ ମା ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମା ତାରାତାରିଣୀଙ୍କୁ ଦର୍ଶନ କରିବେ, ତାପରେ ପାହାଡ଼ ନିକଟରେ ଥିବା ସଭାସ୍ଥଳରେ ଯୋଗ ଦେବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କ୍ରେଡିଟ୍ କାର୍ଡ ରହିଛି ହିତାଧିକାରୀଙ୍କୁ ବଣ୍ଟନ କରିବେ। ତା ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ ମଧ୍ୟ କରିବେ। ଏହାପରେ ଉପସ୍ଥିତ ଜନତାକୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 11ଟା 25 ମିନିଟ ସମୟରେ ତାରାତାରିଣୀ କାର୍ଯ୍ୟକ୍ରମ ଶେଷ ହେବା ପରେ ହିଞ୍ଜିଳି ଗସ୍ତରେ ବାହାରିବେ ଏବଂ 12ଟା 5 ମିନିଟ ସମୟରେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିବେ ଏବଂ ବିଜୁ ପଟ୍ଟନାୟକଙ୍କର ନୂତନ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ 100 କୋଟି ଟଙ୍କାର ଯୋଉ ବ୍ୟାଙ୍କ କ୍ରେଡିଟ୍ ଲିଙ୍କକୁ ମହିଳା ସ୍ୱୟଂ ଗୋଷ୍ଠୀକୁ ମଧ୍ୟ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରେ ମଧ୍ୟ ଆଉ ଗୋଟେ ଗଞ୍ଜାମ ଜିଲ୍ଲା ଯୋଉ ଟୁରିଷ୍ଟ ବିଭାଗ ରହିଛି ତାର ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଯେ ଦର୍ଶନ ବସର ମଧ୍ୟ ପତାକା ଦେଇକି ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରାତାରିଣୀ ଏବଂ ହିଞ୍ଜିଳି ଦୁଇଟି ସ୍ଥାନକୁ ଗସ୍ତ କରୁଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରିଛନ୍ତି। ଯୋଉଭଳି ଭାବେ ଏସପି ସୂଚନା ଦଉଥିଲେ ଯେ 16 ପ୍ଲାଟୁନ ପୁଲିସକୁ ମୁତୟନ କରାଯାଇଛି, ତା ସହିତ ଡଗ୍ ସ୍କ୍ୱାଡକୁ ମଧ୍ୟ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡାକଡି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନକୁ ବ୍ୟାପକ ମଧ୍ୟ ପ୍ରସ୍ତୁତି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜିଲ୍ଲାକୁ ଗସ୍ତ କରୁଥିବାରୁ ନିଜ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ବହୁତ ଉତ୍ସାହିତ ହୋଇପଡିଛନ୍ତି ପ୍ରିୟଙ୍କା।
ବିଲକୁଲ ସମସ୍ତେ ଉତ୍ସାହିତ ରହିଛନ୍ତି। ତା ସହିତ ଯେଭଳି ଭାବେ ଆପଣ ଇଏ ତଥ୍ୟ ରଖୁଛନ୍ତି ଯେ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସମୟସୂଚୀ କେତେବେଳେ ନିର୍ଦ୍ଧାରଣ କରାଯାଇଛି, ଏସବୁ ଉପରେ ନଜର ରହିଛି, ଅପେକ୍ଷା ରହିଛି କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଆଉ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।